ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, କୁକ୍ ୱିଥ୍ ଶିବାନୀ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟେ ଇଜି ରେସିପି, ଯେଉଁଟା ଆମେ ସାଙ୍ଗେ ସାଙ୍ଗେ ବନେଇ ପାରିବା। ଆମ ପାଖେ ଟାଇମ୍ ନଥିଲେ ବି ଆମେ 5 ମିନିଟ୍ ଭିତରେ ଏଟାକୁ କରିପାରିବା। ସେଥିପାଇଁ ମୁଁ କ'ଣ ସବୁ ନେଇଛି ଆପଣଙ୍କୁ କହିଦେଉଛି। ମୁଁ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ 4ଟା ନେଇଛି, 2ଟା ଛୋଟ ଟମାଟୋ କାଟିକି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା 2ଟା କାଟିକି ନେଇଛି, ଆଉ ଟିକେ କସୁରୀ ମେଥି ନେଇଛି ଗୋଟେ ଚାମଚ, ଛୋଟ ଚାମଚ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିଦେଇଛି। ସେଥିରେ ମୁଁ କିଛି 3-4 ଚାମଚ ତେଲ ନେଇଗଲି। ସେଥିରେ ଫୁଟଣ କିଛି ଦେଇଦେଉଛି। ଫୁଟଣଟା ଫୁଟିଗଲା ପରେ ମୁଁ ଟମାଟୋ ଦେଇଦେବି। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋଟା ଶୀଘ୍ର ହେବା ପାଇଁ ମୁଁ ଟିକେ ଟିକେ ଲୁଣ ସେଥିରେ ଦେଇଦେଉଛି। 1 ମିନିଟ୍ ଟମାଟୋକୁ ଭାଜିଦେବି। ଦେଖନ୍ତୁ, ମୁଁ ଟମାଟୋକୁ ଟିକେ ଭାଜିଦେଲି, 1 ମିନିଟ୍ ଭାଜିଦେଲି। ବର୍ତ୍ତମାନ ମୁଁ ସବୁ ମସଲା ଦେଇଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ତରକାରୀରେ ଯାହା ଲୁଣ ଦେବା କଥା ବି ଦେଇଦେବି। କଞ୍ଚା ଲଙ୍କା। ଏବେ ମୁଁ ଆକୁ ଟିକେ ଭାଜି ନେବି, ଅଧ ମିନିଟ୍ ଭାଜି ନେବି। ଏବେ ମୁଁ ଆଳୁ ଦେଇଦେବି। ଆଳୁ ଦେଇକି ବି ଟିକେ ଭାଜିଦେବି, ଅଳ୍ପ ସମୟ, ଅଧ ମିନିଟ୍। ବର୍ତ୍ତମାନ ମୁଁ ଆଳୁକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେବି। ଆଳୁକୁ ଅଧା ମିଶାଇଦେବି। ଭଲ ଭାବେ ମିଶାଇ ଦେଇକି ପାଣି ଦେଇଦେବି। ଏବେ ମୁଁ କଭର କରିକି ସ୍ଲୋ ଆଞ୍ଚରେ 3 ମିନିଟ୍ କୁକ୍ କରିନେବି। ଆପଣ ଦେଖନ୍ତୁ, ଆଳୁକୁ ଆଉ ଟିକେ ବି ମିଶାଇ ଦେବେ ଏମିତି, ଯେମିତି ଅଧା ଆଳୁ ମିଶିଯିବ ତରକାରୀରେ। ଏବେ ମୋର ଆଳୁ 3 ମିନିଟ୍ ସ୍ଲୋ ଆଞ୍ଚରେ କୁକ୍ ହେଇଗଲାଣି। ମୁଁ ଏବେ ଗରମ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଆଉ ଟିକେ କସୁରୀ ମେଥି ଦେଇଦେଲି। ଅଳ୍ପ ଛୋଟ ସ୍ପୁନ୍, ହାଫ୍ ଟି ସ୍ପୁନ୍ ଘିଅ ଦେଇଦେଲି। ଏବେ ସବୁ ମିଶେଇକି ମୁଁ ସବୁ ମିଶାଇଦେଲି। କିଛି ସେକେଣ୍ଡ କୁକ୍ କରି ନେଉଛି। ଦେଖନ୍ତୁ, ଆପଣ ଆଳୁଟାକୁ ଏଇଭଳି ଭାବରେ ମିଶାଇ ଦେବେ ତରକାରୀ। ଏବେ ଆମର ତରକାରୀ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବହୁତ ଜଲ୍ଦି ଆଳୁର ତରକାରୀ। ୟାକୁ ଆପଣ ରୁଟି ସହିତ, ଚକୁଳି ପିଠା ସହିତ, ପରଟା ସହିତ ଖାଇପାରିବେ। ଆପଣମାନେ ଏହାକୁ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।